ସୁନ୍ଦରଗଡ଼ ଜିଲ୍ଲାରେ ବାଲି ମାଫିଆଙ୍କ ରାଜ। ଦିନ ଦ୍ୱିପହରରେ ବିଭିନ୍ନ ନଦୀରୁ ଲୁଟ୍ ହେଉଛି ଲଘୁ ଖଣିଜ। ଦେଖିଶୁଣି ଚୁପ୍ ରହିଛି ଖଣି ବିଭାଗ। ବ୍ରାହ୍ମଣୀ, କୋଏଲ, ଇବ୍ ଓ ଶଙ୍ଖ ନଦୀରେ ସୃଷ୍ଟି ହେଲାଣି ବଡ଼ ବଡ଼ ଗର୍ତ୍ତ। ବାଲି ଚୋରାଚାଲାଣ ଯୋଗୁଁ ଉପକୂଳ ଅଞ୍ଚଳବାସୀଙ୍କ ପ୍ରତି ବିପଦ ବଢୁଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ଚୋରା ବାଲି ଟ୍ରକ୍ ଓ ଟିପରରେ ନେଇ ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖୁଛନ୍ତି ମାଫିଆ। ରାଜ୍ୟ ସରକାର କୋଟି କୋଟି ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ମାଫିଆ। ଖଣି ବିଭାଗ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ରାଉରକେଲା ଉପ ଖଣି ନିର୍ଦ୍ଦେଶକଙ୍କ ନିକଟରେ ଦାବି କରିଛନ୍ତି ବୀରମିତ୍ରପୁର ବିଧାୟକ।
ଡେଲିର କାରବାର ହେଉଛି ଆପଣଙ୍କର ବାଲି ମାଫିଆ ମାନେ ତାଙ୍କର ବାଲି ଚୋରା ସେ ନେଉଛନ୍ତି, ଅଲଗା ପ୍ରଦେଶ ଅଲଗା ରାଜ୍ୟକୁ ପଠାଉଛନ୍ତି। ଇଭେନ୍ ଯାହା ବାରମ୍ବାର ବାରମ୍ବାର ଆମର ଯେ DDM ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଏ ବାବଦରେ ବିଭିନ୍ନ ସମୟରେ ଆମେ ଏଇ ବାବଦରେ କହିଛୁ କି ଆପଣଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉ କି ସେମାନଙ୍କୁ ଯେ ବାଲି ଚୋରା ମାନେ ଅଛନ୍ତି, ଯେ ମାଫିଆ ମାନେ ଅଛନ୍ତି, ସେମାନଙ୍କୁ ଧରାଯାଉ। ସରକାର ତରଫରୁ କିଛି ଏପର୍ଯ୍ୟନ୍ତ ପୁଙ୍ଖାପୁଙ୍ଖି କିଛି ନିର୍ଦ୍ଦେଶ ଆସିନି।
ଏଠି ବାଲୁ ମାଫିଆ ବହୁତ ସକ୍ରିୟ ଅଛନ୍ତି। ସେ ଯେଉଁ ପ୍ରକାର ଲିଜ୍ ନେଉଛନ୍ତି, ଯେଉଁ ପ୍ରକାର ୱିଦାଉଟ୍ ଟିପି ସେ ଛାଡ଼ୁଛନ୍ତି, ବାଲୁ କାରବାର ଯେଉଁଟା ଅଛି, ତାଙ୍କୁ ଯୋଗୁଁ ସରକାରକୁ ହିସାବ ଦେବା କଥା, ସେଇ ଅନୁସାରେ ରେଭିନ୍ୟୁ ସରକାରକୁ ଦିଆହେଉଛି। ମୋତେ ଲାଗୁଛି ଏଥିରେ କୋଟି କୋଟିର କାରବାର ମାନେ ଅଛି। ସେଥିରେ ଭ୍ରଷ୍ଟ ଲୋକମାନେ, ସରକାରୀ ଲୋକମାନେ ଏଇ ବାଲୁ ମାଫିଆ ସାଙ୍ଗରେ ସାମିଲ ଅଛନ୍ତି। ଆଉ ବାଲି ମାଫିଆ ମାନେ ଘରେ ରହିକି କିଛି ଆଣ୍ଟି ସୋସିଆଲକୁ ଲଗେଇକି ଏସବୁ କାମ କରୁଛନ୍ତି। ସେଇଥିରେ ଏଇଟା ଯାଞ୍ଚର ବି ଗୋଟେ ବିଷୟ।
ବାଲି ଚୋରା କାରବାର ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏସ୍ଓପି। ହେଲେ ନିୟମକୁ ବେଖାତିର କରି ଦିନରାତି ନଦୀରୁ ଲୁଟ୍ ହେଉଛି ବାଲି। ରାଉରକେଲା ସହର ନିକଟବର୍ତ୍ତୀ ଅଞ୍ଚଳରେ 24ଟି ବାଲିଘାଟ ରହିଛି। ଚୋରା ଚାଲାଣ ଯୋଗୁଁ ବାଲି ଟ୍ରିପ୍ ପିଛା ମୂଲ୍ୟ 4ରୁ 5 ଗୁଣ ବଢ଼ିଛି। ଖଣି ବିଭାଗ ବର୍ଷକୁ ମାତ୍ର 140ରୁ 150ଟି ଚୋରା ବାଲି ଗାଡ଼ି ଜବତ କରି ବାହା ବାହା ନେଉଛି। ତେବେ ଏନେଇ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ବାଲି ପାଇଁ ମଝିରେ କିଛି ସମୟ ପାଇଁ ଲୋକଙ୍କ ଭିତରେ ବାଲି ନ ମିଳିବା କାରଣରୁ କିଛି ଅସୁବିଧା ହେଇଥିଲା, ଆଉ ତାକୁ ସରକାର ମଧ୍ୟ ଆଉ ଠିକ୍ଠାକ୍ କରୁଛନ୍ତି। କିନ୍ତୁ ଯେଉଁ ଚୋରି କଥା ଆସୁଛି, ସେ ଚୋରି ଯିଏ ବି କରନ୍ତୁ, ତାପରେ ଆମର ରାଉରକେଲାରେ ଥିବା ଯେଉଁ ବିଭାଗୀୟ ଅଧିକାରୀମାନେ ସମୟ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବହୁ ଜଣଙ୍କୁ ଧରା ହେଉଛି ମଧ୍ୟ, ଆଉ ଇଏ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି, ଏ ମଧ୍ୟ ଚାଲୁଥିବ। ଯେଉଁଠି ଷ୍ଟକ୍ ଯଦି କହୁଛନ୍ତି, ସେମିତି ଜିନିଷ ଯଦି କିଛି ମୋ ନଜରକୁ ଆସିବ, ମୁଁ ମଧ୍ୟ ତାକୁ କହିକିରି ତାପରେ ଇମିଡ଼ିଏଟ୍ ତାକୁ ଆକ୍ସନରେ ନେବା ପାଇଁ କହିବି।
ପୁଲିସ ଏ ବିଷୟରେ ପ୍ରପର जो ଆପଣ ଲାଷ୍ଟ ମନ୍ଥରେ ପାଖାପାଖି 20 ଦିନ ଆମ ଲୋକ ଏକ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ଅନରେବଲ୍ DGP sir के ନିର୍ଦ୍ଦେଶ କ୍ରମରେ। ତା ଭିତରେ ରେଞ୍ଜରେ 96 କେସେସ୍ ଆମେ କରିଥିଲୁ, ଯାହା ଭିତରେ 77 ଲୋକଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆସାରିଛି। ତା ଭିତରେ 64ଟା जो 64 ଟ୍ରାକ୍ଟର ଥିଲା ତା ସେ ଜବତ ହୋଇଛି, 19 ହାଇୱା ଜବତ ହୋଇଛି, 3 JCB ଜବତ ହେଇଛି। ଆଉ ବି ଯେଉଁଠି ଏମିତି ଅଗର ସୂଚନା ଆସୁଛି ୟା ପୁଲିସ ନିଜେ ବି ଇଣ୍ଟେଲିଜେନ୍ସ ଡେଭଲପ୍ କରୁଛି, ସେ ଜାଗାରୁ ଜାଗା ଆମେ क्या नाम है पुलिस की तरफ से କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଜିଲ୍ଲାରେ ବାଲିର କଳାବଜାରୀ ଓ ଚୋରା କାରବାର ରୋକିବା ପାଇଁ ଖଣି ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।